ପୁଣି ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ। ଏଥିରେ ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନର ଭାରତୀୟ ବାୟୁସେନାର ଏକ ମିଗ୍ ବିମାନ ଗତକାଲି ସନ୍ଧ୍ୟାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାରମେର ଜିଲ୍ଲା ଭୀମଡା ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏହି ବିମାନରେ ନିଆଁ ଲାଗିଯାଇଥିଲା। ହୁତୁ ହୁତୁ ହୋଇ ବିମାନଟି ଜଳିବାରେ ଲାଗିଥିଲା। ଦୁର୍ଘଟଣାସ୍ଥଳଠାରୁ ଅଧ କିଲୋମିଟର ବ୍ୟାପୀ ବିମାନର ଭଗ୍ନାବଶେଷ ପଡ଼ିଛି। ବିମାନରେ ଦୁଇ ଜଣ ପାଇଲଟ ଥିଲେ। ଦୁର୍ଘଟଣାରେ ଉଭୟଙ୍କର ମୃତ୍ୟୁ ହୋଇଛି। ବାୟୁସେନା ପକ୍ଷରୁ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରାଯିବା ସହିତ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘଟଣା ବାବଦରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR ଚୌଧୁରୀଙ୍କ ସହ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ମିଗ୍ ହେଉଛି ପୂର୍ବ ବହୁତ ଓଲ୍ଡ ଭର୍ସନ ଏୟାରକ୍ରାଫ୍ଟ। ତାର ଆକ୍ଚୁଆଲି ଆପଣ ଦେଖିବେ ଯେ ନମ୍ବର ଅଫ କେସେସ୍ ଯୋଉ ହେଇଛି, ଆକ୍ସିଡେଣ୍ଟ ବା ଇନସିଡେଣ୍ଟ ବହୁତ ଫ୍ରିକ୍ୱେଣ୍ଟଲି ହେଇଛି ଏବଂ ତାକୁ ବର୍ତ୍ତମାନ ଯୋଉ ରହିଛି ଇଣ୍ଡିଆନ ଏୟାରଫୋର୍ସ, ତାର ମଡିଫିକେସନ ବି କରିବା ପାଇଁ ଚିନ୍ତା କରୁଛନ୍ତି। ଆ ଭିତରେ ମଡିଫିକେସନ ଆରମ୍ଭ ହେଇଯିବ ପ୍ରାୟ। କାରଣ ମିଗ୍ର ଯୋଉ ଆପଣ ଦେଖିଥିବେ କାଜୁଆଲିଟି, ଏଇ ଯୋଉ ଆକ୍ସିଡେଣ୍ଟଟା ବହୁତ ଫ୍ରିକ୍ୱେଣ୍ଟଲି ହଉଛି ଅଲଗା ଭର୍ସନ ଏୟାରକ୍ରାଫ୍ଟ ଯୋଉଟା ରହିଛି ଇଣ୍ଡିଆନ ଏୟାରଫୋର୍ସ ଯୋଉ ସ୍କ୍ୱାଡ ଯୋଉ ଅଛି।